ସାପ ଦେଖିବାକୁ ବିଦେଶୀ ଦମ୍ପତିଙ୍କ ୟୁକ୍ରେନରୁ ଭଦ୍ରକ ଯାତ୍ରା। ଭଦ୍ରକ ଆସି ସାପ ଧରାଳି ମିର୍ଜା ଆରିଫଙ୍କୁ ଭେଟିଛନ୍ତି ଇଂଲଣ୍ଡର ଦମ୍ପତି ପୁଲ ସାରା। ମନରେ ସେମାନଙ୍କ ଅନେକ କୌତୂହଳ, ମିର୍ଜା କିଭଳି ସାପ ଧରୁଛନ୍ତି ସବୁ, ଏସବୁ ଦେଖିବା ପାଇଁ ସେ ୟୁକେରୁ ଭଦ୍ରକ ଆସିଛନ୍ତି। ବହୁ ଦିନରୁ ଏହି ଚିତ୍ର ନିଜ ଆଖିରେ ଦେଖିବାକୁ ଆଶା କରିଥିବା ଏହି ବିଦେଶୀ ଦମ୍ପତି ଏବେ ତାଙ୍କୁ ଭେଟି ବିଭିନ୍ନ ସ୍ଥାନ ବୁଲି ବୁଲି ସାପ ଧରିବାର କୌଶଳ ଶିଖୁଛନ୍ତି। ଭଦ୍ରକ ପହଞ୍ଚି ଏକ ହୋଟେଲରେ ସେମାନେ ରହୁଥିବା ବେଳେ ଏବେ ମିର୍ଜାଙ୍କୁ ସେମାନେ ପରିବାରର ଏକ ସଦସ୍ୟ ଭଳି ମାନି ନେଇଛନ୍ତି। ସାପ ଧରିବାର ଏହି କଳା କୌଶଳ ଦେଖି ସେମାନେ ବେଶ୍ ଖୁସି ହେବା ସହିତ ଅନେକ ପ୍ରଶଂସା କରିଛନ୍ତି ସାପ ଧରାଳି ମିର୍ଜାଙ୍କୁ। ଭଦ୍ରକ ପୁରୁଣା ବଜାରରେ ମିର୍ଜା ଆରିଫ ନିଜ ପତ୍ନୀ ଓ ଦୁଇ ପିଲାଙ୍କ ସହ ରୁହନ୍ତି। ପ୍ରତିଦିନ ୟୁଟ୍ୟୁବ୍ ଘାଣ୍ଟି ସେଥିରୁ ଶିଖିଥିଲେ ସାପ ଧରିବାର କୌଶଳ। ଭିଡ଼ିଓ ଦେଖିବା ସହ ବିଭିନ୍ନ ସ୍ଥାନରେ ବୁଲି ବୁଲି ସାପଙ୍କୁ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲ ବି ସେ କରିଥିଲେ। ଏହି ଚ୍ୟାନେଲ ଦେଖିବା ପରେ ବିଦେଶୀ ଦମ୍ପତି ସୁଦୂର ୟୁକେରୁ ଆସିଛନ୍ତି ଭଦ୍ରକକୁ।
ମାନେ ସତରେ ଦେଖିବା ପାଇଁ ମୋତେ 2 ବର୍ଷ ହେଲା ସେମାନେ ଇଏ କଲେ। କଲା ପରେ ସେମାନେ ଆସିକି ମୋ କତିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯାଇକି ଲାଇଭ୍ ତାଙ୍କୁ ରେସ୍କ୍ୟୁ ବି ଦେଖେଇନି। ଗୋଟେ ଯାଇଥିନି ଆରଡ଼ି, ଆଉ ଗୋଟେ ଯାଇଥିନି ସାତଭଉଣୀ। ତାପରେ ସାପ ଛାଡ଼ିବା ପାଇଁ ବି ଯାଇଥିନି। ୟାଙ୍କର କହିବା ମାନେ ଯେଉଁ କିଙ୍ଗ କୋବ୍ରା କୁହନ୍ତି କାହାକୁ, ନାଗ ସାପକୁ, କି ଏତେ ଶୀଘ୍ର କାମୁଡ଼ିଲା ପରେ ଲୋକ କାହିଁକି ମରିଯାଆନ୍ତି ଇମିଡ଼ିଏଟଲି। ସେମାନେ ନିଜେ ବି ଆସିକି ମୋର ଦେଖିଲେ। ଦେଖିଲା ପରେ ମୁଁ ତାଙ୍କୁ ରିଏଲ୍ ରେସ୍କ୍ୟୁ ବେଳେ ତାଙ୍କୁ ସେମାନେ ଦେଖିଲେ। ଦେଖିଲେ ମାନେ ସେମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ, ସତରେ ଏଠି ସାପ ଏତେ କାହିଁକି ହେଉଛନ୍ତି, କ'ଣ ହେଉଛନ୍ତି, ସେଇଟା ମୋର ଦେଖିବା ପାଇଁ ସେମାନେ ଆସିଥିଲେ ଆଉ।
We also hear that Mr. Misra rescues crocodiles. We've not seen any crocodiles yet. Perhaps we'll see a crocodile tomorrow. But the snakes are the important thing. Mr. Misra has a long experience in snakes. He knows how to handle them and he knows what to do with them to treat them safely. So it's been good. We've enjoyed our time very much.
I hope if anybody hear us, support him and support his charity, because also he has to, what I said, support his family also. You know what I mean? I mean, last night it was amazing. We released some snake, and it was for me my dream come true, because I love King Cobra snake.